ଗଣଦୃଷ୍ଟି ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଡାଙ୍ଗବାହାଲ ଗାଁରେ ଅଛୁ। ଏଇ ଯେନ୍ ଗାଁରେ ଆମେ ଏଇଠି ଗୋଟେ ଗୋଦାମ ଗୃହ ଉଦ୍ଘାଟନ ହେଇଛି। ଏଇ ଉଦ୍ଘାଟନ ବିଷୟରେ ଆମେ ଜାଣମା। ପ୍ରକୃତରେ ଏଠି ଯେନ୍ମାନେ ବି ଆଇସଛନ୍, ଯେନ୍ ଚାଷୀମାନେ ବି ପ୍ରକୃତରେ ଯେନ୍ ଜୈବିକ ଚାଷ କରିକିରି ଆସିଛନ୍, ସେମାନଙ୍କର ବିଷୟରେ ଆମେ ଜାଣମା। ଆଉ ଇ ଗୃହ ଉଦ୍ଘାଟନର ଉଦ୍ଦେଶ୍ୟ, ତାର ସାଙ୍ଗରେ କାଣା ଲାଗି ଆଇସଛନ୍, ସେ ବିଷୟରେ ଆମେ ଜାଣମା। ଆସୁନ୍, ଏଇ ଆମର ପାଖରେ ଜଣେ ମା ଅଛନ୍। ସେ ମା କେନ୍ଠୁ ଆଇସଛନ୍ ଆଉ ତାଙ୍କର ଆସିବାର ଉଦ୍ଦେଶ୍ୟ କାଣା ଆଉ ସେ କାଣା ଉତ୍ପାଦନ କରୁଛନ୍ ଚାଷକେ ନେଇକି ଜୈବିକ ଉପାୟରେ। ମା, ଆପଣଙ୍କୁ ସ୍ୱାଗତ ଗଣଦୃଷ୍ଟିକେ। ଆଉ ଆପଣଙ୍କର ପରିଚୟ ଦେବେ, କେନ୍ଠୁ ଆଇସଛନ୍ ଆଉ କାଣା ଲାଗି ଆଇସଛନ୍?
ମୁଇଁ ଗାଁ କନ୍ଦାଗାଡ଼, ମୋର୍ ନାଁ ସୁରୁଚି ବାରିକ। ଇକିନି ଇ ଦେଶୀ ଚାଷର ଇ କିଛି କାଣା ଲୋକ ଜାନବେ, କରବେ, ଶିଖିବେ, ଖାଇବେ ବୋଲିକରି ଇ ଉଦ୍ଦେଶ୍ୟରେ ମୁଇଁ ଆସିଛେ।
କାଣା କାଣା ଚାଷ କରିଛନ୍ ଇ ବର୍ଷ?
ଇ ବର୍ଷ ଝୁଲି ଧାନ କରିଛୁଁ, କଲାସୁ ଧାନ କରିଛୁଁ, ସରିଆ ଧାନ କରିଛୁଁ, କୁଦୋ କରିଛୁଁ, ସୁଆଁ କରିଛୁଁ, ଗୁଞ୍ଜି କରିଛୁଁ, ରେସ୍ କରିଛୁଁ, ଲାହାଡ଼ି କରିଛୁଁ, ରକ୍ସି କରିଛୁଁ। ଲାହାଡ଼ି ତିନିଟା ଭେଲଟେରୀ ଅଛି, ମଡ଼ିଆ ଦୁଇଟା ଭେଲଟେରୀ ଅଛି, ରାସ୍ ଦୁଇଟା ଭେଲଟେରୀ କରିଛୁଁ। ଆରୁ ଏନ୍ତା କରି ଆମେ କରିଛୁଁ। ଆମ ଗାଁ କିନି ବହୁତ ଲୋକ କିନି ଝୁଲି ଧାନ କରିକରି ସମସ୍ତେ ଖାଉଛନ୍।
ଅନ୍ୟମାନେ ଧାନ ଚାଷ କଲାବେଳେ ଆପଣମାନେ କାଣା ଲାଗି ପ୍ରକୃତରେ ଏଇଭଳିଆ ଚାଷ କରି ଆସୁଛନ୍?
ଏଇଟା ଏଇଥିର୍ ଲାଗି କାଣା କହି ଆମେ ନିଜେ ବି କହୁଛୁଁ ଯେ କିନି ଲୋକକୁ ବୁଝଉଛୁଁ, ଏଇଟା କିନି ସାର୍ ଦେଲେ ବେକାରୀ ହେଲ, ସାର୍ ଦେଲେ ଦେହ ଅନିଷ୍ଟ ହେଉଛି। ବୋଲେରୋ କୁକୁରାକେ ଜାନେ କି ସାର୍ ଦିଆ ଜିନିଷ ଖାଇଲା ଲୋକକେ ଜାନେ।
ଦେଶୀ ତ ସବୁବେଲେ ଭଲ୍ ଦେଶୀ ଯାହା ହଉ, ଆଜ ଖୁସି ଲାଗୁଛେ। 2011 ମସିହାରେ ଯେନ୍ଟାକି ଆମେ ଗାଇସିଲେଟ ବ୍ଲକରେ ଅହିଂସା କ୍ଲବ ଶିବ ସାହୁଙ୍କର ଜରିଆରେ ଆମେ ଆରମ୍ଭ କରିଥିଲୁ ମିଲେଟ୍ ମିଶନ, ମାଣ୍ଡିଆ ଚାଷ କରବାର୍ ଲାଗି, ଯେନ୍ଟାକି ଆଜକା ସର୍ବଭାରତୀୟ ସ୍ତରରେ ସେଟାକେ ସ୍ୱୀକୃତି ପ୍ରଦାନ ମିଲିଛେ।
ଏବେ ଆମେ ଆଉ ଜଣେ ମାଆଙ୍କର ସାଙ୍ଗରେ କଥା ଲାଗମା ଯେ ସେ ବି ଆମର ପ୍ରକୃତରେ ଏଇ ଅହିଂସା ଫାର୍ମର ପ୍ରଡ୍ୟୁସର କମ୍ପାନୀର ଜଣେ ସଦସ୍ୟ ହିସାବରେ ଆମର କନ୍ଦାଗାଡ଼ର ଜଣେ ମା ଅଛନ୍, ତାଙ୍କ ନାଁ ବେଟିଖାଇ ବରିହା। ଆଉ ସେ ବି ତାଙ୍କର ଅନୁଭବ କହିବେ ଯେ ପ୍ରକୃତରେ ଏଇ ଗୋଦାମ ଗୃହ ହେଲା ପରେ ତାଙ୍କର କାଣା ଲାଭ ହେବା।
ଏ ଗୋଦାମ ଘର ଯେନ୍ ହେଇଛେ ଆମର ଅହିଂସା କ୍ଲବରୁ, ଇନ ଆମର ଦେଶୀ ଧାନ ଯେତେ ଅଛି, ତାପରେ ଦେଶୀ ଧାନ ଇନ ସବୁ ରହେବା। କୁଦୋ, ମଡ଼ିଆ, ଗୁଞ୍ଜି, ସୁଆଁ, କାଙ୍ଗ, କାନ୍ଦୁଲ ସବୁ ଆମର ଦେଶୀ ଜିନିଷଟା ରହେବା। ତାମାନେ ବିନା ବିଷ, ବିନା ସାର, ଆମର ଗୋ ଖତରେ ସେ ଜିନିଷ ମାନେ ଇନ ରହେବା। ଆର୍ ଇନ ହେଇକରି ଆମେ ଉନ୍ନତି ହେମୁ ଆର୍ ଲାଭ ପାଇମୁ ବୋଲିକରି ଆମର ଆଶାଟା ବହୁତ ଅଛି।
ଆମର ସାଙ୍ଗରେ ଆଉ ଜଣେ ଅଛନ୍ ଯେ ଅହିଂସା ଫାର୍ମର ପ୍ରଡ୍ୟୁସର କମ୍ପାନୀର ଯିଏ ତାମାନେ ମୁଖ୍ୟ କୁହାଯିବା, ଆମର ଶିବ ଦାଦା ଅଛନ୍। ତାଙ୍କଠୁ ଆମେ ଜାଣମା ପ୍ରକୃତରେ ଯେ ଇ କାର୍ଯ୍ୟକ୍ରମର ଇ ଯେନ୍ ଉଦ୍ଘାଟନ ହେଇଛି, ଯେନ୍ ଗୋଡାଉନ୍ ଉଦ୍ଘାଟନ ହେବା ତାର ଉଦ୍ଦେଶ୍ୟଟା ଚାଷୀମାନଙ୍କର ହିତରେ କାଣା ମାନେ ସାଧିତ ହେବା, ସେ ବିଷୟରେ ଜାଣମା।
ମୋର୍ ନାଁ ଶିବପ୍ରସାଦ ସାହୁ, ମୁଇଁ ମ୍ୟାନେଜିଂ ଡାଇରେକ୍ଟର ଅଛେ ଅହିଂସା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର। ତ ଆଜି ଯେନ୍ ଗୋଦାମ ଘରର କଥା ଆପଣ ପଚରଉଛନ୍, ଆଗରୁ ବହୁତଟେ ଗୋଦାମ ସରକାରର ଗୋଦାମ ଅଛେ, ଯେନ୍ଟାକି ସେଥିରେ ଠିକାଦାରମାନଙ୍କର ଅଧିକାର ଅଛେ, ଅଫିସରମାନଙ୍କର ଅଧିକାର ଅଛେ, କିନ୍ତୁ ଜଣେ ସାଧାରଣ ଚାଷୀର ଅଧିକାର ନାଇଁନ। ଆଜି ଯେନ୍ ଗୋଦାମ ଘର ହେଇଛେ, ଏଇଟା ଖାଲି ଅହିଂସା ଫାର୍ମର ପ୍ରଡ୍ୟୁସର କମ୍ପାନୀର ଗୋଦାମ ନାଇଁ, ସେ ଇ ଗୋଦାମଟା ହଉଛେ ଚାଷୀମାନଙ୍କର ଗୋଦାମ, ଯେନ୍ମାନେ କି ଏଠାନେ ଚାଷୀମାନେ ଯେନ୍ ଉତ୍ପାଦନ କରିବେ, ଡାଇରେକ୍ଟ ଆଣିକିରି ଗୋଦାମରେ ବିକ୍ରି କରିପାରିବେ, ଗୋଦାମରେ ରଖିପାରିବେ ଏବଂ ଗୋଦାମରୁ ଜିନିଷ ନେଇପାରିବେ। ଏବଂ ଏଥିରେ ଯେନ୍ ଲାଭଟା ମିଲବା, ସେଟା ଚାଷୀମାନଙ୍କର ଖାତାକେ ଯିବା, ଚାଷୀମାନଙ୍କର ଠାନ୍କେ ଯିବା। ଏଇଟା ଉଦ୍ଦେଶ୍ୟ। ଏବଂ ଆମର ପ୍ରୟାସ ହଉଛେ ଯେ ଚାଷୀ ନିଜର ବିହନ ରଖୁ, ଦେଶୀ ବିହନ ରଖୁ, ନିଜେ ସାର ତିଆର କରବା, ନିଜର ବିହନ ତିଆର କରବା, ନିଜେ ଚାଷ କରବା ଏବଂ ଚାଷୀକେ ଯୋଗାବା ଏବଂ ସୁସ୍ଥ ଦୁନିଆ, ସୁସ୍ଥ ଚାଷୀ, ସୁସ୍ଥ ମାଟିର କଥା ସେ ଚିନ୍ତା କରିବ ଏବଂ ସବୁଦିନ କେନ୍ତା ସେ ବଞ୍ଚିକି ରହିବା ଏବଂ ମା ମାନେ, ଛୁଆମାନେ ସବୁବେଳେ କେନ୍ତା ସୁସ୍ଥ ରହିବେ, ସେଇଟା ଆମର ପ୍ରୟାସ। ଆଉ ଆଜି ଯେନ୍ ଚିନ୍ତା କରାଯାଉଥିଲା କି ଚାଷୀମାନଙ୍କର ଜାଗା କେଇଛେ, ଗୋଦାମ କେଇଛେ ବୋଲିକିରି, ଏବେ ଚାଷୀମାନେ କହିବେ ଏଇଟା ମୋର୍ ଗୋଦାମ, ମୋର୍ ଘର, ମୋର୍ ଜମି ଏ ସବୁ। ସେଥିଲାଗି ଆମେ ଆହ୍ୱାନ କରୁଛୁ ଚାଷୀମାନଙ୍କୁ ଯେ ଯେନ୍ ଅହିଂସା ଫାର୍ମର ପ୍ରଡ୍ୟୁସର କମ୍ପାନୀ ହେଇଛେ, ସେଥିରେ ସମସ୍ତେ ସେୟାର ହୋଲ୍ଡର ହଉନ୍, ସମସ୍ତେ ଅଂଶୀଦାର ହଉନ୍ ଏବଂ ମାଲିକ ହଉନ୍।
ଆପଣମାନେ ଦେଖିଲେ, ଜାଣିଲେ ବି ପ୍ରକୃତରେ ଯେ ଅହିଂସା ଫାର୍ମର ପ୍ରଡ୍ୟୁସର କମ୍ପାନୀର ଯେନ୍ ଲକ୍ଷ୍ୟ ଅଛି ଆଉ ଯେନ୍ ଭିଜନକେ ନେଇକରି ସେ କାମ କରବାର୍ ଲାଗି ଆଗାମୀ ଦିନରେ ପ୍ରକୃତରେ ଯେନ୍ ଉଦ୍ଦେଶ୍ୟକେ ନେଇକରି ପୂରଣ କରବାର୍ ଲାଗି ଯାଉଛି, ଚାଷୀମାନଙ୍କର ହିତକେ ନେଇକରି ପ୍ରକୃତରେ ଏଇ ଗୋଦାମ ଘର ଉଦ୍ଘାଟିତ ହେଇଛି। ଆଉ ଏଇ ଗୋଦାମ ଘର ମାଧ୍ୟମରେ ପ୍ରକୃତରେ ଆଗାମୀ ଦିନରେ ଚାଷୀମାନଙ୍କର ହିତ ଆଉ ଚାଷୀମାନଙ୍କର ଯେନ୍ ଉତ୍ପାଦିତ ଦ୍ରବ୍ୟ ଏଠି ଗୋଦାମ ମହଜୁଦ ରହିବା। ଆଉ ଏଟା ଖାଲି କେବଳ ଗାଇସିଲେଟରେ ସୀମିତ ନାଇଁ ରହିକିରି ଆମେ ବରଗଡ଼ ସହର, ବରଗଡ଼ ସହରରୁ ବାହାରକେ ଅନ୍ୟ ଜିଲ୍ଲାମାନଙ୍କରେ ବି ପ୍ରସାର ପ୍ରଚାର କରବାରେ ଦିଗରେ ଆମେ ଆଗେଇ ଯିବେ ବୋଲି ଆଶା ରଖୁଛୁ।